ଇସ୍ରାଏଲ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବଡ଼ ଦାବି ଯେ ଇରାନ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି। ନେତାନ୍ୟାହୁ ଟ୍ରମ୍ପଙ୍କୁ ଇରାନର ପ୍ରଥମ ଶତ୍ରୁ ଭାବରେ ଦେଖୁଛନ୍ତି ବୋଲି କହିଛନ୍ତି ନେତାନ୍ୟାହୁ। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆମ ପାଖରେ ଆଉ ବିକଳ୍ପ ନାହିଁ। ଆମେରିକାର ହସ୍ତକ୍ଷେପରେ ରକ୍ତମୁଖା ହୋଇଯାଇଛି ଇରାନ। ଇରାନ ଏବଂ ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ସ୍ଥିତି ଚାଲିଛି, ଏଠି ଇରାନ କିଭଳି ଭାବରେ ଇସ୍ରାଏଲର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରୁଛି ଆଉ ଯୁଦ୍ଧକୁ ନେଇ ଏ ଯେଉଁ ବଡ଼ ଖବର ଆସୁଛି କି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି କି ଇରାନ ଏବେ ଟାର୍ଗେଟ କରୁଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, କାରଣ ଆମେରିକା ଏ ପୁରା ଘଟଣାରେ ନିଜକୁ ଦୂରେଇ ରଖିଛି ଏବଂ ବାରମ୍ବାର ଆମେରିକା ଇରାନକୁ ଧମକ ମଧ୍ୟ ଦେଉଛି କି ଆମେରିକାକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ ତାହେଲେ ପରିସ୍ଥିତି ଭୟଙ୍କର ହେବ। ତେବେ ଇସ୍ରାଏଲ ଓ ଇରାନ ଯୁଦ୍ଧକୁ ନେଇ ବଡ଼ ଖବର। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବଡ଼ ବଡ଼ ଦାବି କରିଛନ୍ତି ଯେ ଇରାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଚାହୁଁଛି ବୋଲି ନେତାନ୍ୟାହୁ କହିଛନ୍ତି। ଟ୍ରମ୍ପଙ୍କୁ ଇରାନ ପରମ ଶତ୍ରୁ ଭାବରେ ଦେଖୁଛି। ଆକ୍ରମଣାତ୍ମକ ପଦକ୍ଷେପ ଛଡ଼ା ଆଉ ଇସ୍ରାଏଲ ପାଖରେ କୌଣସି ବିକଳ୍ପ ନାହିଁ। ତେଣୁ ଇରାନକୁ ଇସ୍ରାଏଲ ଆଟାକ୍ କରିଚାଲିଛି। ତେବେ ଆମେରିକାର ହସ୍ତକ୍ଷେପରେ ରକ୍ତମୁଖା ହୋଇଛି ଇରାନ ଏବଂ ଇରାନ କହୁଛି ୟା ପଛରେ ଆମେରିକାର ଭୂମିକା ରହିଛି, କିନ୍ତୁ ଆମେରିକା ଏ ପୁରା ଘଟଣାରେ ନିଜକୁ ଦୂରେଇ ରଖିଛି ଏବଂ ଟ୍ରମ୍ପ ଚେତାବନୀ ମଧ୍ୟ ଦେଇଛନ୍ତି କି ଯଦି ଇରାନ କିଛି ବି ଆକ୍ରମଣ ଆମେରିକାକୁ କରିବାକୁ ଚେଷ୍ଟା ବି କରେ ତାହେଲେ ପରିସ୍ଥିତି ଭୟଙ୍କର ହେବ ଏବଂ ଇରାନକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ କରିଦିଆଯିବ। ଏଭଳି ଧମକ ମଧ୍ୟ ଆମେରିକା ତରଫରୁ ଆସିଛି, ଟ୍ରମ୍ପ ଦେଇଛନ୍ତି। କିନ୍ତୁ ଏପଟେ ବେଞ୍ଜାମିନ ନେତାନ୍ୟାହୁ, ଯିଏକି ଇସ୍ରାଏଲର ପ୍ରଧାନମନ୍ତ୍ରୀ ରହିଛନ୍ତି, ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବଡ଼ ବୟାନ ଦେଇଛନ୍ତି କି ଇରାନ ଏବେ ଟାର୍ଗେଟ କରୁଛି ଆମେରିକାର ରାଷ୍ଟ୍ରପତିଙ୍କୁ, ଇରାନର ପରମ ଶତ୍ରୁ ବୋଲି ଭାବୁଛି ଟ୍ରମ୍ପକୁ ଇରାନର ମୁଖ୍ୟ। ତେଣୁ ଇରାନର ସର୍ବୋଚ୍ଚ ନେତା ଖାମନେଇ ଟ୍ରମ୍ପଙ୍କୁ ନେଇ ଏଭଳି କିଛି ଚିନ୍ତା କରୁଥାଇ ପାରନ୍ତି, ତାଙ୍କୁ ଆଟାକ୍ କରିବା ପାଇଁ ଯୋଜନା କରୁଥାଇ ପାରନ୍ତି ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଚିନ୍ତା କରୁଛନ୍ତି ବା ବୟାନ ଦେଉଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରଜ୍ଞା, ଇଏ ଗୋଟେ ବଡ଼ ଷ୍ଟେଟମେଣ୍ଟ ଯାହା ଇସ୍ରାଏଲ ତରଫରୁ ଆସିଛି କି ଇରାନ ଏବେ ସିଧା ସିଧା ଡୋନାଲ୍ଡ ଟ୍ରମ୍ପକୁ ଟାର୍ଗେଟ କରୁଛି। ଏ ଷ୍ଟେଟମେଣ୍ଟ ପଛରେ କ'ଣ କାରଣ ଥାଇପାରେ ଏବଂ ୟା ପରେ ଯଦି ସତରେ ଇରାନ ସେମିତି କିଛି ପ୍ଲାନ୍ କରୁଛି କି, ଯଦି କରୁଥାଏ ତାହେଲେ ଆମେରିକାର ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଏଇ ଯୋଉ ବଡ଼ ସୂଚନା ବର୍ତ୍ତମାନ ଆସୁଛି, ସୂଚନା ତ ନୁହଁ, ମୁଁ କହିବି ଦାବି, କାହିଁକି ନା ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ଟିଭି ଇଣ୍ଟରଭ୍ୟୁରେ ବା ଫକ୍ସ ନ୍ୟୁଜକୁ ହିଁ ସେ ଇଣ୍ଟରଭ୍ୟୁ ଦେଲାବେଳେ କହିଛନ୍ତି ଯେ ଇରାନ କାଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ମାରିବାକୁ ଚେଷ୍ଟା କରୁଛି ଏବଂ ଇରାନର ଟାର୍ଗେଟରେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି। ଏକଥା ମୁଁ କାହିଁକି କହୁଛି? କାହିଁକିନା ଯଦି ମୁଁ ଏ ଫଟୋ ଦେଖେଇବି, ଯୋଉ ବେଞ୍ଜାମିନ ନେତାନ୍ୟାହୁ ଇଏ ବର୍ତ୍ତମାନ କହୁଛନ୍ତି ଯେ ଖାମନେଇଙ୍କ ଟାର୍ଗେଟରେ, ସିଧାସଳଖ ଖାମନେଇଙ୍କ ଟାର୍ଗେଟରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏଇଥିପାଇଁ ଅଛନ୍ତି କାହିଁକିନା ତାଙ୍କର ଅଭିଯୋଗ ରହୁଛି ଯେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଇରାନର ପ୍ରଥମ ଶତ୍ରୁ, କାହିଁକିନା ସିଏ ହିଁ ଇରାନ ଯୋଉ ସ୍ୱପ୍ନ ଦେଖିଛି ଯେ ପରମାଣୁ ସମ୍ପନ୍ନ ରାଷ୍ଟ୍ର ହେବ ବୋଲି, ସେ ସ୍ୱପ୍ନକୁ ଝଟକା ଦେବାକୁ ଚାହୁଁଛନ୍ତି। ତେଣୁ ଏ ସ୍ୱପ୍ନର ଯେହେତୁ ବାଧକ ଡୋନାଲ୍ଡ ଟ୍ରମ୍ପ ସାଜୁଛନ୍ତି, ତେଣୁ ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ପ୍ରଥମ ଶତ୍ରୁ ବୋଲି ମାନି ନେଇଛି। ଏବଂ ଏଥିସହିତ ଆଉ ଏକ କଥା ମଧ୍ୟ ଦାବି କରିଛନ୍ତି ଯେ କେବଳ ଡୋନାଲ୍ଡ ଟ୍ରମ୍ପ ନୁହନ୍ତି, ବେଞ୍ଜାମିନ ନେତାନ୍ୟାହୁ ୟାଙ୍କୁ ମଧ୍ୟ ହତ୍ୟା କରିବାକୁ ଚେଷ୍ଟା କରାଯାଉଛି, କାହିଁକିନା ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟନର ବା ଜୁନିୟର ପାର୍ଟନର। ତେଣୁ ଏ ଦୁଇ ଜଣଙ୍କ ଉପରେ ଇରାନର ଆଖି ଅଛି। ଆଉ ଯେହେତୁ ଟ୍ରମ୍ପଙ୍କୁ ମଧ୍ୟ ହତ୍ୟା କରିବାର ଷଡ଼ଯନ୍ତ୍ର କରାଯାଉଥିଲା, ତାଙ୍କୁ ଟାର୍ଗେଟରେ ରଖାଯାଇଛି, ତେଣୁ ଇସ୍ରାଏଲ ମଧ୍ୟ ବର୍ତ୍ତମାନ ଆକ୍ରମଣାତ୍ମକ ଭାବରେ ଇରାନକୁ ଆକ୍ରମଣ କରୁଛି। ଏକଥା ବର୍ତ୍ତମାନ ଦାବି କରିଛନ୍ତି ସିଏ ଏବଂ ସୂଚନା ମଧ୍ୟ ଦେଉଛନ୍ତି ଯେ କିଭଳି ଭାବରେ ଇରାନର ସମ୍ପୂର୍ଣ୍ଣ ରୂପେ ପ୍ଲାନ୍ ଥିଲା ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ହିଁ ଶେଷ କରିଦେବା ପାଇଁ, କାହିଁକିନା ସେ ଚାହୁଁଛନ୍ତି ଯେତେବେଳେ 2015 ମସିହା ବି ଇରାନ ନ୍ୟୁକ୍ଲିୟର ଡିଲ୍ ହେଇଥିଲା, ସେହି ସମୟରେ ବି ଟ୍ରମ୍ପ ଗୋଟେ ପ୍ରକାର ବାଧକ ସାଜିଥିଲେ, ନ୍ୟୁକ୍ଲିୟର ଡିଲ୍ରୁ ଛାଡ଼ିକି ପଳାଇଥିଲେ। ଏବେ ଯେତେବେଳେ ପୁଣି ଥରେ ଟ୍ରମ୍ପଙ୍କ ସରକାର ଆସିଛି, ତେଣୁ ପୁଣି ଥରେ ଇରାନ ଭାବୁଛି ଯେ ଡୋନାଲ୍ଡ ଟ୍ରମ୍ପ ସରକାରରେ ରହିବା, ସିଏ ରାଷ୍ଟ୍ରପତି ହେଇ ରହିବା ଇରାନର ସ୍ୱପ୍ନକୁ ଗୋଟେ ବହୁତ ବଡ଼ କଣ୍ଟା ଭାବରେ ସାଜିତ ହେବ। ଆଉ ସେ କଣ୍ଟାକୁ ହଟେଇବାକୁ ଯାଇକି ଇରାନର ବର୍ତ୍ତମାନର ପ୍ରଥମ ଶତ୍ରୁ ଡୋନାଲ୍ଡ ଟ୍ରମ୍ପ।
ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟାର ଷଡ଼ଯନ୍ତ୍ର କରୁଛି ଇରାନ ଏବଂ ଏଥିସହିତ ବେଞ୍ଜାମିନ୍ ନେତାନ୍ୟାହୁ ଯେହେତୁ ପାର୍ଟନର ହେଉଛନ୍ତି ଆମେରିକାର, ନିଜକୁ ଜୁନିୟର ପାର୍ଟନର ବୋଲି କହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ହତ୍ୟା କରିବାକୁ ଇରାନ ଚେଷ୍ଟା କରୁଛି। ଇଏ ଥିଲା ପ୍ରଥମ ପଏଣ୍ଟ, ଯାହାକି ବେଞ୍ଜାମିନ୍ ନେତାନ୍ୟାହୁଙ୍କ ତରଫରୁ ଏଭଳିଆ ଗୋଟେ ଦାବି ଆସିଛି ଏବଂ ସେ ଦାବିକୁ ନେଇକି ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ତାପରେ ବର୍ତ୍ତମାନ ଆଉ ଏକ ସୂଚନା ମଧ୍ୟ ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଗୋଟେ ବଡ଼ କଥା କହୁଛନ୍ତି ଏବଂ ସିଏ ମଧ୍ୟ ଗୋଟେ ବଡ଼ ଦାବି କରୁଛନ୍ତି ଯେ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ସେଥିରେ ଆମେରିକା ବର୍ତ୍ତମାନ ଇସ୍ରାଏଲକୁ ଗୋଟେ ଷ୍ଟେପ୍ ଆଗକୁ ଯାଇକି ଯେଉଁ ଗୋଟେ ବଡ଼ ପଦକ୍ଷେପ ନେଇଥାନ୍ତା, ସେଥିରୁ ଅଟକେଇ ଦେଇଛି। କ'ଣ ସେ ପଦକ୍ଷେପ, ତାକୁ ମଧ୍ୟ ମୁଁ ଟିକେ ଫଟୋ ମାଧ୍ୟମରେ ଦେଖେଇବି। ଇଏ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କ କଥା ଯଦି ମୁଁ କହିବି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ଅଭିଯୋଗ ଆସିଛି ଯେ ସିଏ ମଧ୍ୟ ଦାବି କରୁଛନ୍ତି ଏବଂ କହୁଛନ୍ତି ଯେ ଇସ୍ରାଏଲର ଟାର୍ଗେଟରେ ଖାମନେଇ ଥିଲେ ଏବଂ ସେ ଖାମନେଇକୁ ହତ୍ୟା କରିବାକୁ ଚାହୁଁଥିଲେ, ଅର୍ଥାତ୍ ଖାମନେଇ ହିଁ ବର୍ତ୍ତମାନ ଇସ୍ରାଏଲର ଟାର୍ଗେଟରେ ଅଛନ୍ତି। ଆଉ ଯେତେବେଳେ ଇସ୍ରାଏଲ ଆମେରିକା ସମ୍ମୁଖରେ ଗୋଟେ ଯୋଜନା ରଖିଲା ଆଉ ପ୍ଲାନ୍ ରଖିଲା ଯେ ଖାମନେଇକୁ ହିଁ ଶେଷ କରିଦେବା, ତାଙ୍କୁ ହିଁ ନଷ୍ଟ କରିଦେବା, ସେତେବେଳକୁ ଏ ପ୍ଲାନ୍କୁ, ଏ ଯୋଜନାକୁ କାଳେ ଆମେରିକା ପ୍ରତ୍ୟାଖ୍ୟାନ କରିଛି। ଡୋନାଲ୍ଡ ଟ୍ରମ୍ପ ମନା କରିଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଯେହେତୁ ଇରାନର ସୁପ୍ରିମ ଲିଡର, ଅର୍ଥାତ୍ ମୁଖ୍ୟ କହିପାରିବା, କର୍ତ୍ତାଧର୍ତ୍ତା କହିପାରିବା ଇରାନର, ସିଏ ହେଉଛନ୍ତି ଅୟତୋଲା ଅଲି ଖାମନେଇ, ତେଣୁ ତାଙ୍କୁ ହତ୍ୟା କଲା ମାନେ ନିଶ୍ଚିତ ଭାବରେ ଏ ଯୁଦ୍ଧ, ଏ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଆକ୍ରମଣ ପ୍ରତ୍ୟାକ୍ରମଣ ରହିଛି, ତାହା ବିରାଟ ଭୟଙ୍କର ରୂପ ନେବ। ତେଣୁ ବର୍ତ୍ତମାନ ସମୟ ପାଇଁ ଖାମନେଇଙ୍କ ପାଇଁ ଯେଉଁ ହତ୍ୟାର ପ୍ଲାନ୍ ରଖିଛି ଇସ୍ରାଏଲ, ତାକୁ ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ଖାମନେଇ ବର୍ତ୍ତି ଯାଇଛନ୍ତି ଏବଂ ଇସ୍ରାଏଲର ଟାର୍ଗେଟରୁ ରହିଯାଇଛନ୍ତି। ତେବେ ଏଠି ମୁଁ ଆଉ ଗୋଟେ ସୂଚନା ମଧ୍ୟ ଦେବାକୁ ଚାହିଁବି, ଇସ୍ରାଏଲ ଯୋଉ ଯୋଉ ବଡ଼ ବଡ଼ ନେତାଙ୍କୁ ଟାର୍ଗେଟ କରିବାକୁ ଚାହୁଁଛି, ସେ ସେଥିରେ ସଫଳ ମଧ୍ୟ ହେଉଛି। ଆମେ ନିକଟ 3 ଦିନର ଯୁଦ୍ଧ ଭିତରେ ଦେଖି ସାରିଲୁଣି ଯେ ଇରାନର ଯୋଉ ଟପ୍ ମୁଖ୍ୟ ଆଇଆରଜିସି ଯେଉଁମାନେ ଯିଏ ଥିଲେ ହେଉଛି କାସିମ ସୋଲେଇମାନି, ତାଙ୍କୁ ହତ୍ୟା କରିସାରିଛି। ତିନି ସେନାର ଯିଏ ମୁଖ୍ୟ ଥିଲେ ବଘେରୀ, ତାଙ୍କୁ ମଧ୍ୟ ହତ୍ୟା କରାସାରିଲାଣି। ଯୋଉ ପରମାଣୁ ବୈଜ୍ଞାନିକମାନେ ଥିଲେ, ତାଙ୍କୁ ହତ୍ୟା କରାଯାଇ ସାରିଲାଣି। ଏବଂ ଏଥିସହିତ ଆଉ ଏକ ସୂଚନା ମଧ୍ୟ ଆସୁଛି, ଯାହାକି ଗତକାଲି ମଧ୍ୟ ଆଇଆରଜିସିର ଯୋଉ ରେଭଲ୍ୟୁସନାରୀ ଯୋଉ ଗାର୍ଡ କର୍ପସ ଅଛି, ତାର ଯୋଉ ଗୁଇନ୍ଦା ଯୋଉ ମୁଖ୍ୟ ଥିଲେ, ତାଙ୍କୁ ବି ଇସ୍ରାଏଲ ହତ୍ୟା କରିସାରିଲାଣି। ତେଣୁ ଯେତେବେଳେ ଇରାନ ଭିତରେ ପଶିକି ଇସ୍ରାଏଲ ଯୋଉ ଯୋଉ ମୁଖିଆକୁ ଚାହୁଁଛି ହତ୍ୟା କରିବା ପାଇଁ, ମାରିବାକୁ, ଯୋଉ ଟାର୍ଗେଟ ସେଟ୍ କରୁଛି, ସେ ଟାର୍ଗେଟ କିଲିଂରେ ସଫଳ ହେଉଛି। ତେଣୁ ଖାମନେଇକୁ ବି ହତ୍ୟା କରିବା ଇସ୍ରାଏଲ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ନୁହଁ। କିନ୍ତୁ ସେ ଯୋଉ ପ୍ଲାନ୍ ରଖିଛନ୍ତି, ଯୋଉ ଯୋଜନା ରଖିଛନ୍ତି, ସେଥିରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାକୁ ଅଟକେଇ ଦେଇଛନ୍ତି। କହିଛନ୍ତି ଯେ ବର୍ତ୍ତମାନ ସମୟରେ ଖାମନେଇଙ୍କୁ ଯଦି ହତ୍ୟା କରାଯାଏ ବା ଖାମନେଇଙ୍କର ଯଦି ମୃତ୍ୟୁ ହୁଏ, ତେବେ ସେଥିରେ ଏ ଯୁଦ୍ଧ ଆହୁରି ଭୟଙ୍କର ରୂପ ନେବ। ଆଉ ଖାସ୍ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ହସ୍ତକ୍ଷେପ କରି କହିଛନ୍ତି ଯେ ବର୍ତ୍ତମାନ ଇସ୍ରାଏଲର ଯୋଉ ଭୟଙ୍କର ପ୍ଲାନ୍ ରହିଛି, ତାକୁ ଡୋନାଲ୍ଡ ଟ୍ରମ୍ପ ହିଁ ବର୍ତ୍ତମାନ ସମୟରେ ଅଟକେଇକି ରଖିଛନ୍ତି। କିନ୍ତୁ ଯଦି ଇରାନ ଅବୁଝା ହୁଏ, ଅମାନିଆ ହୁଏ, ତେବେ ହୁଏତ ଆଗାମୀ ଦିନରେ ଏ ଯୋଜନାକୁ ବି ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି।
ତ ବର୍ତ୍ତମାନ ସ୍ଥିତିରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି କି ଇରାନ ଯଦି ଆମେରିକା ଉପରେ କିଛି ବି ଆଟାକ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ତାର ପରିଣତି ଆହୁରି ଭୟଙ୍କର ହେଇପାରେ ପ୍ରଜ୍ଞା, କାରଣ ବାରମ୍ବାର ଆମେରିକା ମଧ୍ୟ ଏ ବାବଦରେ ସତର୍କ କରି ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ବଡ଼ ଦାବି କରୁଛନ୍ତି କି ଇରାନ ଏବେ ଟାର୍ଗେଟରେ ରଖିଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ। ଇରାନ ଡୋନାଲ୍ଡ ଟ୍ରମ୍ପଙ୍କୁ ନିଜର ପରମ ଶତ୍ରୁ ବୋଲି ଭାବୁଛି।